ଏଇ ବୋଉ, ଆଉ ତୁ ଆଜି କ'ଣ ଦୁର୍ଯ୍ୟୋଧନଙ୍କର ଜନ୍ମ କଥା କହିବୁ କହୁଥିଲୁ ପରା? ଆଉ କହିଲୁ।
ପିଲାମାନେ ସମସ୍ତେ ଶୁଣନ୍ତୁ, ଆଜି ଦୁର୍ଯ୍ୟୋଧନ, ମହାମାନୀ ଦୁର୍ଯ୍ୟୋଧନ, ମହାମାନୀ ଦୁର୍ଯ୍ୟୋଧନଙ୍କ ଜନ୍ମ ବିଷୟରେ କିଛି ଆମେ ଶୁଣିବା। ଯେତେବେଳେ ଆଡ଼େ କୁନ୍ତୀଙ୍କର ହେଇଯାଇଛନ୍ତି ଦୁଇଟି ପୁଅ ଯେ ଯୁଧିଷ୍ଠିର ଆଉ ଭୀମ, ଆଉ ସେ ଆଉ ଧୈର୍ଯ୍ୟ ଧରି ପାରିନାହାନ୍ତି ଗାନ୍ଧାରୀ ଆଉ ଧୃତରାଷ୍ଟ୍ର। ତାଙ୍କର ପୁଅ ହେଇଗଲା, ସେ ସାନ ହେଇକିରି ତାଙ୍କର ଆଗ ପୁଅ ହେଇଗଲା, ଆଉ ଆମର ପିଲା ହେଇନି, ଏଥିପାଇଁ ବଡ଼ ଦୁଃଖରେ ସେ ଭାଙ୍ଗି ପଡ଼ିଛନ୍ତି ଗାନ୍ଧାରୀ ଆଉ ଧୃତରାଷ୍ଟ୍ର। ତାପରେ କଥା ହେଉଛି, ତାଙ୍କୁ ହିଁ ପୁତ୍ର ବରଦାନ ଦେଇଛନ୍ତି କିଏ ନା ଦୁର୍ବାସା। ଦୁର୍ବାସା ତାଙ୍କୁ ଜପାବଳୀ ଦେଇଛନ୍ତି, ତାଙ୍କର ପିଲା ହେଇଛନ୍ତି। ଏକଥା ଭଲ ଭାବରେ ଜାଣିଛନ୍ତି ଗାନ୍ଧାରୀ ଆଉ ଧୃତରାଷ୍ଟ୍ର। ସେଇଠୁ ସେଇ ଦୁର୍ବାସାଙ୍କୁ ହିଁ ଧରିଛନ୍ତି। ଦୁର୍ବାସା ସବୁ ପିଲାର ଷ୍ଟୋର ରୁମ୍, ତାଙ୍କୁ ହିଁ ଧରିଛନ୍ତି। ଦୁର୍ବାସାଙ୍କୁ ସ୍ମରଣ କରିଛନ୍ତି। ଦୁର୍ବାସା ଆସି ଯାଇଛନ୍ତି, କହିଛନ୍ତି, ହେ ମୁନିବର, ଆମ କ୍ଷେତ୍ରରେ ପିଲା କ'ଣ ନାହାନ୍ତି? ଆମ ପିଲା ହେବେନି? ତା ସାନ ଭାଇର ପିଲା ହେଲାଣି, ଆମର ପିଲା। କହିଛନ୍ତି ଦୁର୍ବାସା ଯେ ତୁମ କ୍ଷେତ୍ରରେ ତ ପିଲା ନାହାନ୍ତି, ଆଉ ମୁଁ କ'ଣ କରିବି? ତୁମେ ଗୋଟେ ପୁତ୍ରେଷ୍ଟି ଯଜ୍ଞ କର। ସେଠୁ ଧୃତରାଷ୍ଟ୍ର ପୁତ୍ରେଷ୍ଟି ଯଜ୍ଞ କରିଥିଲେ। ଯଜ୍ଞ ଶେଷରେ ଚରୁ ଅନ୍ନ ରନ୍ଧା ହୁଏ। ସେଇ ଯଜ୍ଞ ଇଏରେ କୁଣ୍ଡରେ ଚରୁ ଅନ୍ନ ରନ୍ଧା ହୁଏ। ସେ ଚରୁ ଅନ୍ନ ଖାଇଲେ ପିଲା ହୁଅନ୍ତି ବୋଲିକିରି ଆମର ଗୋଟେ ପ୍ରମାଣ ଅଛି। ଆମର ଯେଉଁଠି ଯଜ୍ଞ ହେଉଥାଏ, ଯାହାର ପିଲା ହେଉନଥାଏ ବହୁତ ଦିନ ଧରି, ସେମାନେ ହାତରେ ରଖିଥାନ୍ତି ସେ ବ୍ରାହ୍ମଣ ପୁରୋହିତଙ୍କୁ ଯେ ଆମକୁ ପ୍ରଥମ ଚରୁ ଟିକେ ଦେବ, ଆମର ଆବଶ୍ୟକ। ଏମିତି ଆମର କଥା ଅଛି। ତାପରେ ସେ ସେଇଠୁ ଯେମିତି ଯଜ୍ଞ ସରିଛି, ଚରୁ ଅନ୍ନ ରନ୍ଧା ହେଇଛି। 2.5 ପୋଷ ଚାଉଳ ଚରୁ ରନ୍ଧା ହେଇଛି। 2.5 ପୋଷ ଚାଉଳରୁ 100ଟି ତା ଦେହରୁ ଭାତ ଫୁଟିଛି, ଆଉ ବାକି ସେମିତି ଚାଉଳ ରହିଛନ୍ତି। ତାକୁ ଦୁର୍ବାସା ନିଜେ ନିଜ ହାତରେ ସେ ଭାତକୁ ବାଛିଛନ୍ତି ତା ଦେହରୁ। ତାପରେ ଚାଉଳକୁ ରଖିଦେଇଛନ୍ତି। ଆଉ ସେଇ ଯେଉଁ 100ଟି ଭାତ ଫୁଟିଛନ୍ତି, ସେଇ ଚରୁ 100ଟିକି ଗାନ୍ଧାରୀଙ୍କ ହାତରେ ସମର୍ପଣ କରିଛନ୍ତି ଦୁର୍ବାସା। ସେଠୁ ଗାନ୍ଧାରୀ ତାକୁ ଖାଇଛନ୍ତି। ଗାନ୍ଧାରୀ ଯେମିତି ଖାଇଛନ୍ତି, ସେ ତ ଘିଅରେ ରନ୍ଧା ହେଇଛି, ଘିଅ ଚାଉଳ, ଘିଅ ଭାତ, ସେ ଆଉ ଏତେ ତାକୁ ହଜମ କରିପାରିନାହାନ୍ତି। ସେ ଯାଇଛନ୍ତି ଗଙ୍ଗାକୁ, ଗଙ୍ଗାକୁ ଯାଇଛନ୍ତି, ଗଙ୍ଗା କୂଳକୁ, ତାଙ୍କ ଘର ପାଖରେ ତ ଗଙ୍ଗା, ଗଙ୍ଗାକୁ ଯାଇଛନ୍ତି। ହେଲେ ସେଇଠି ବାନ୍ତି ହେଇ ପଡ଼ିଛି। ସେ ଚରୁ ଯାହାକୁ ଖାଇଥିଲେ ସବୁ ବାନ୍ତି ହେଇ ପଡ଼ିଛି, ବାନ୍ତି ହେଇ ପଡ଼ିଛି ସେ ପାଣି ଦେହରେ। ବହୁତ ଦୁଃଖ ପ୍ରକାଶ କରିଛନ୍ତି ଗାନ୍ଧାରୀ। ଚରୁ ଖାଇଥିଲେ, ସବୁ ତ ବାନ୍ତି ହେଇ ପଡ଼ିଲା। ବହୁତ ଦୁଃଖରେ ମ୍ରିୟମାଣ ହେଇ ପଡ଼ିଛନ୍ତି ଗାନ୍ଧାରୀ। ଦେଖିଲା ବେଳକୁ ସେଇ ଅଛନ୍ତି ସେଇଠି। ଦେଖିଲା ବେଳକୁ ସେମାନେ ସେଇ ଯେଉଁ ଭାତ ମାନେ ବାନ୍ତି ହେଇ ପଡ଼ିଥିଲେ, ସିଏ ଧୀରେ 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 ତାଙ୍କର ସେ କୃମି ଭଳି ହେଇକିରି ହଲ ହଲ ହେବାକୁ ଲାଗିଲେ। ଭାତ ଜୀବନ୍ୟାସ ପାଇଲେ। ଜୀବନ୍ୟାସ ଯେମିତି ପାଇଛନ୍ତି, ସେଇଠୁ ଗାନ୍ଧାରୀ ଟିକେ ଖୁସି ହେଇଛନ୍ତି। ସେଠୁ ସିଏ ଆସ୍ତେ ଆସ୍ତେ ତାଙ୍କର ଗୋଡ଼ ହାତ ହେଇଛି, ଆଉ ସେ ଗୋଟେ ପିଲା ହେବାର ଇଏ ଦେଖାଯାଉଛନ୍ତି ସବୁ, ଆଉ ପିଲାଙ୍କ ଭଳି। ଆଉ ଧୀରେ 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 100ଟି ପିଲା ହେଇଛନ୍ତି। ଗାନ୍ଧାରୀଙ୍କର ଯେଉଁ ଚରୁ 100ଟି ଅନ୍ନ, ସେଥିରୁ 100ଟି ପୁଅ ହେଇଛନ୍ତି। ସେଠୁ ଗାନ୍ଧାରୀ ବହୁତ ଖୁସି ହେଇଛନ୍ତି। ପ୍ରଥମ ପୁଅଟିକି ନେଇକିରି ଦୁର୍ବାସାଙ୍କ କୋଳରେ ଦେଇଛନ୍ତି ଅତି ଖୁସିରେ। ପ୍ରଥମ ପିଲା ଦୁର୍ବାସାଙ୍କର ବରଦାନରେ ପିଲା ହେଇଛନ୍ତି, ତେଣୁ ଦୁର୍ବାସାଙ୍କୁ ନେଇ ପ୍ରଥମ ପିଲାକୁ ଦେଇଛନ୍ତି। ସେଇଠୁ ଦୁର୍ବାସା ଧରିଛନ୍ତି ଆଉ କହିଛନ୍ତି, ଏ ସବୁ ବହୁତ ଭଲ ଗୁଣ ୟାର। ହାତରେ ଶଙ୍ଖନିଧି, ପଦ୍ମନିଧି ହାତରେ ଗୋଡ଼ରେ ଅଛି। ଏ ଯେଉଁଠି ହାତ ମାରିବ ପାଣି ଦ୍ରବ୍ୟ ସୁନା ହେଇଯିବ। ଆଉ ଯେଉଁଠି ପାଦ ଚାଲିଲେ ତା ପାଦ ତଳେ ସୁନା ପଦ୍ମ ଫୁଟିବ। ଆଉ ଲକ୍ଷଣବନ୍ତ।
ମାନ ଗୋବିନ୍ଦ ଅତି ମାନେ ଅତି ମାନେ ମାନି ଦୁର୍ଯ୍ୟୋଧନ ବୋଲି ତାଙ୍କ ନାଁ ଦିଆହେଇଛି। ତାପରେ ସେ ଏମିତି ତାଙ୍କୁ ସବୁ ତାଙ୍କ ନାଁ ଆଉ କହିବା ଭିତରେ ଦେଖିଲା ବେଳକୁ ସେ ଝାଡ଼ା କରିଦେଇଛନ୍ତି ଦୁର୍ବାସାଙ୍କ ଉପରେ ଦୁର୍ଯ୍ୟୋଧନ। ଦୁର୍ବାସା ତ ମହାରାଗୀ, ସେ ତ ଚୁଟି ଛିଣ୍ଡେଇବେ, ତାଙ୍କର ପ୍ରତ୍ୟେକ କଥା ଚୁଟି ଛିଣ୍ଡେଇ ପକେଇବେ। ସେଇଠୁ କହିଲେ, ଆରେ ପ୍ରଥମ କିରି ଗୋଟାଏ ପିଲାଟାକୁ ଧରିଲି ଯେ ସେ ମୋରି ଉପରେ ଝାଡ଼ା କରିଦେଲା। ହେ ଏ ତ ଏଇ ମଳଦ୍ୱାରରେ ତୋର ରହିଲା ମୃତ୍ୟୁଭେଦ, ମଳଦ୍ୱାର ତୋର ଫାଟିଲେ ତୋର ମୃତ୍ୟୁ ହେବ। ସେଠୁ ଗାନ୍ଧାରୀ ଶୀଘ୍ର ଶୀଘ୍ର କରି ପୁଅକୁ ନେଇଗଲେ। ତାପରେ ଆଉ ତା ତଳ ପୁଅ ଦୁଃଶାସନ ଯେ ତାକୁ ଆଣିକିରି ଦେଲେ। ସେଠୁ ତାକୁ ଧରିଛନ୍ତି ଦୁର୍ବାସା। ସେ କ'ଣ କଲେ ନା ଏମିତି ଖେଳିଲେ ଯେ ଏତେ ବଳବାନ ପିଲା, ଖେଳୁ ଖେଳୁ ତାଙ୍କ ହାତ ମୁଥ ଭଳି ମାନେ ମୁଠା କରିକିରି ପିଲା ଖେଳନ୍ତି ହାତ ଗୋଡ଼ ହଲେଇକିରି, ସେ ମୁଠା କରି ଖେଳିବା ଅବସ୍ଥାରେ ସେ ମୁଠା ଯାଇ ହାତ ମୁଠେଇଛନ୍ତି, ସେ ମୁଠାଟା ବାଜିଲା ଯାଇ ଦୁର୍ବାସାଙ୍କ ଗାଲ ଦିହରେ। ଦୁର୍ବାସା ଏତେ ଜୋରରେ ମାଡ଼ ହେଇଗଲା ଯେ ଦୁର୍ବାସାଙ୍କ ନାକରୁ ରକ୍ତ ଗଳି ପଡ଼ିଲା।
ଭଗବାନ!
ଦୁର୍ବାସା କହିଲେ, ଏଗୁଡ଼ା ମୁଁ ଧରୁ ଧରୁ ଏଗୁଡ଼ା ପିଲା ମୋତେ ମାନେ ମୋ ନାକରୁ ରକ୍ତ ବାହାର କରିଦେଲା, ଏଇ ହାତରେ ତା ମୃତ୍ୟୁଭେଦ ରହିଲା, ଏଇ ହାତଟା ଉପୁଡ଼ା ହେଲେ ମୃତ୍ୟୁ ହେବ। ଏ କଥା ଶୁଣି ଗାନ୍ଧାରୀ ବହୁତ ଦୁଃଖ ପ୍ରକାଶ କଲେ, ଆଉ ପୁଅଙ୍କୁ ନେଇ ଦେଲେନି। ସେ କହିଦେଲେ 100 ପୁଅଙ୍କ ନାଁ ଦ ଅକ୍ଷରରେ ଦେଇଦେଲେ, ଆଉ ଧରିଲେନି କି ଇଏ ଆଉ ନେଇ ଦେଲେନି, ଡରିକି ଗଲେ ତ କ'ଣ ଗୋଟି ଗୋଟିକି ସବୁ ଅଭିଶାପ ଦେଇଦେଲେଣି, ଆଉ ମୁଁ ଆଉ ଦେବି କ'ଣ, ଆଉ ଦେଲେନି ଡରିକି। ଏମିତି ହେଇକିରି ଦୁର୍ଯ୍ୟୋଧନ ରହିଲେ। ସେ 100 ଭାଇ, ସେ 100 ଭାଇ ତ ମହା ଦୁର୍ଦାନ୍ତ ହେଲେ। ଆଉ ସିଆଡ଼େ ତ 2 ଜଣ ଜନ୍ମ ହେଇଛନ୍ତି, 2 ଜଣ ପରେ ପରେ ତ ୟାଙ୍କ ପିଲା ହେଇଗଲେ। ତେଣୁ ଦୁର୍ଯ୍ୟୋଧନ ବଡ଼ ରହିଲେ, ଅର୍ଜୁନ ତଳ ରହିଲେ। ତାଙ୍କର ସେ କୁନ୍ତୀଙ୍କର ଯେଉଁ ପିଲାମାନେ ସେ 7 ବର୍ଷ ବ୍ୟବଧାନରେ ଗୋଟିଏ ଗୋଟିଏ ପିଲା ହେଇଛନ୍ତି। ଯୁଧିଷ୍ଠିରଙ୍କୁ 7 ବର୍ଷ ହେଲାବେଳେ ଭୀମ, ଭୀମଙ୍କୁ 7 ବର୍ଷ ହେଲାବେଳେ ଅର୍ଜୁନ। ତାପରେ ଅର୍ଜୁନ ପରେ ତ ଆଉ ତାଙ୍କର ପିଲା ହେଇନାହାନ୍ତି। ନକୁଳ ସହଦେବ ଏମାନେ ମାଦ୍ରୀଙ୍କର ପୁଅ। ତେଣୁ ଏଇଠି ରହିଛି ତାଙ୍କ କଥା। ହେଲେ ଏଇ ଦୁର୍ଯ୍ୟୋଧନଙ୍କ ବିଷୟରେ, ତାଙ୍କ ଜନ୍ମ ବିଷୟରେ ତ ଶୁଣିଲେ ପିଲାମାନେ, ଆଉ କିଛି
ଆମେ ତାକୁ ଅଲଗା ଭିଡ଼ିଓ କରିବା, ଯୋଉ ଅଲଗା ଏମାନଙ୍କ ଜନ୍ମକୁ ଅଲଗା ଭିଡ଼ିଓ କରିଦେବା ଆଉ ନା। ହଉ, ଠିକ୍ ଅଛି।
ଆଜି ପାଇଁ।